ଆଠଗଡ଼ ଉପନିର୍ବାଚନକୁ ଆଉ ଅଳ୍ପ ଦିନ ବାକି, ଜୋର ଧରିବାରେ ଲାଗିଛି ପ୍ରଚାର। ଶାସକ ବିଜେଡିର ପ୍ରଚାର ଆଗେଇ ଚାଲିଥିବା ବେଳେ ଏବେ କଂଗ୍ରେସ ବି ପ୍ରଚାର ଆରମ୍ଭ କରିଦେଇଛି। କଂଗ୍ରେସର ପ୍ରଚାରକୁ ଜୋରଦାର କରିବା ପାଇଁ ପିସିସି ସଭାପତିଙ୍କ ସହ ଦୁଇ କେନ୍ଦ୍ରୀୟ ନେତା ମିର୍ଜା ଅଫଜଲ ବେଗ ଓ ବିନୟ କୁମାର ସୁକେଶ ସାମିଲ ହୋଇଛନ୍ତି।
ଆସନ୍ତା 18 ତାରିଖରେ ଆଠଗଡ଼ ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏବେଠାରୁ ଭୋଟରଙ୍କୁ ହାତେଇବା ପାଇଁ ବିଭିନ୍ନ ଦଳ ଆରମ୍ଭ କରିଦେଇଛନ୍ତି ନିର୍ବାଚନୀ ପ୍ରଚାର। ବିଜୁ ଜୟନ୍ତୀଠାରୁ ବିଜେଡି ପକ୍ଷରୁ ପ୍ରଚାର ଆରମ୍ଭ ହୋଇଥିବା ବେଳେ ବୁଧବାରଠାରୁ କଂଗ୍ରେସ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। କଂଗ୍ରେସର ପ୍ରଚାରକୁ ଜୋରଦାର କରିବା ପାଇଁ ପିସିସି ସଭାପତି ଦୁଇ କେନ୍ଦ୍ରୀୟ ନେତା ମିର୍ଜା ଅଫଜଲ ବେଗ ଓ ବିନୟ କୁମାର ସୁକେଶ ସାମିଲ ହୋଇଛନ୍ତି। ଏହାକୁ ତ୍ୱରାନ୍ୱିତ କରିବା ପାଇଁ କଂଗ୍ରେସ ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ତେବେ ଏହି ସମ୍ମିଳନୀରେ ଶତାଧିକ ବିଜେଡି କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି।
जहां तक आठगढ़ का प्रश्न है, यहां देखा है कि पिछले 20 वर्ष से ये पूरे विस्तार को नेगलेक्ट किया गया है और यहां मुझे ये बताया गया है कि यहां बिल्कुल माफियाशाही चल रही है और लोग बड़े त्रस्त हैं इस बातों से, विकास के कोई काम यहां पर नहीं हुए हैं और कांग्रेस ने एक मजबूत उम्मीदवार आज दिया है कि इस क्षेत्र के विकास के लिए कौन उपयुक्त है और मुझे संपूर्ण श्रद्धा है कि हमारे कैंडिडेट को समर्थन देकर के आठगढ़ में कांग्रेस को प्रजा विजयी बनाएगी।
ଆମେ ବିଲକୁଲ ନିରାଶ ନୁହେଁ, ବହୁତ ଆଶାବାଦୀ।
କଣ କଣ ଷ୍ଟ୍ରାଟେଜି ୟା ପାଇଁ ରଖିଛନ୍ତି?
ଏଠି 20-22 ବର୍ଷ ଲୋକେ ବଡ଼ ଚଡ଼ଚଡ଼ ହେଇକି ରହିଛନ୍ତି। ତାଙ୍କ ମନ ଭିତରେ ଯୋଉ ଅସନ୍ତୋଷ ଅଛି, ସେ ଅସନ୍ତୋଷର ପରିପ୍ରକାଶ ହେବ।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଉପରେ ବିପୁଳ ସମର୍ଥନ ରହିଛି। ମାତ୍ର ଦୁର୍ବଳ ସଂଗଠନ ପାଇଁ ଏଠାରେ ଅଣକଂଗ୍ରେସର ଗଡ଼ ସୃଷ୍ଟି ହୋଇଛି। ତେଣୁ ଏଥର କଂଗ୍ରେସ ଏକାଠି ହୋଇ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଅଣକଂଗ୍ରେସର ଗଡ଼କୁ ଭାଙ୍ଗିବାକୁ ଆଶା ରଖିଛି।
କଂଗ୍ରେସ ପ୍ରତି ଲୋକଙ୍କର ଏତେ ଜନସମର୍ଥନ ଆଠଗଡ଼ ଉପନିର୍ବାଚନ ମଣ୍ଡଳୀରେ ରହିଛି, ତା ଆଜି ପ୍ରମାଣିତ ହେଇଛି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ କଂଗ୍ରେସ କର୍ମୀମାନେ, ଜନ ଭୋଟର ଭାଇମାନେ ଏତେ ଉତ୍ସାହ ସହିତ କଂଗ୍ରେସ ସହିତ ମିଶି କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଅତୀତରେ କେବେ ଦେଖାଯାଇନଥିଲା।
ଆଠଗଡ଼ ଉପନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ଜନସମର୍ଥନ କାହା ଉପରେ ରହିବ ତାହାକୁ ଅପେକ୍ଷା। ଆଠଗଡ଼ରୁ କ୍ୟାମେରା ପର୍ସନ ଅଜୟ ମଲ୍ଲିକଙ୍କ ସହ ଅମ୍ବିକାପତି, କନକ ଟିଭି।